ଷ୍ଟୁଡେଣ୍ଟସ୍, ଜୟ ଜଗନ୍ନାଥ। ତୁମମାନଙ୍କୁ ସର୍ବପ୍ରଥମେ ତୁମର ଏହି ପ୍ରିୟ RTM education କ୍ଲାସେସ୍କୁ ସ୍ୱାଗତ। ତ ପିଲାମାନେ, ତୁମମାନଙ୍କର S1 ପରୀକ୍ଷା ନିକଟବର୍ତ୍ତୀ ହେଉଛି। ତ ସେ ଅନୁସାରେ ଆମେ କ'ଣ କରୁଛେ ନା ସବୁ ସବଜେକ୍ଟର ତୁମମାନଙ୍କର ଅବଜେକ୍ଟିଭ୍ କୋଶ୍ଚିନ୍ ଡିସ୍କସନ୍ କରୁଛେ। ତ ଯେଉଁ ପିଲାମାନେ ଚ୍ୟାନେଲକୁ ନୂଆ କରି ଆସିଛ, ସେମାନେ ଚ୍ୟାନେଲକୁ ଭିଜିଟ୍ କର, ତା ସହିତ ଚ୍ୟାନେଲକୁ ଲାଇକ୍ ଆଉ ଗୋଟେ ଗୋଟେ ସେୟାର କରିକି ସବସ୍କ୍ରାଇବ୍ ମଧ୍ୟ କର, ଯାହାଫଳରେ ତୁମମାନେ ଆସୁଥିବା ପ୍ରଥମ ଭିଡ଼ିଓକୁ ଦେଖିପାରିବ। ତ ଆଜି ଦେଖିବା କ'ଣ ଗୋଟେ ଗଦ୍ୟ ବିଭାଗର ଗୋଟେ ନୂଆ ପାଠ, ଯାହାକି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଏହାର ଦୁଇଟା ଅଧ୍ୟାୟ ଥିଲା ପିଲାମାନେ। ଗୋଟେ ଥିଲା ତୁମର ପଦ୍ୟରେ ବନ୍ଦେ ଉତ୍କଳ ଜନନୀ, ତାଙ୍କର ଗୋଟେ ସାହିତ୍ୟକୃତି, ଆଉ ତାଙ୍କ ବିଷୟରେ ପରିଚୟଟା, ଯାହାକି ଗଦ୍ୟ ବିଭାଗରେ ଆଲୋଚନା କରାଯାଇଛି। ନାମ ହେଲା କ'ଣ? କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ତ ଯେଉଁ ପିଲାମାନେ କ୍ଲାସ୍ କରିବାକୁ ଚାହୁଁଛ ବା ଇଚ୍ଛୁକ ଅଛ କିଛି ନୋଟ୍, କିଛି PDF ପାଇବା ପାଇଁ, ଯେଉଁମାନେ କିଛି କ୍ଲାସ୍କୁ ଯାଉନାହ ବା କିଛି କ୍ଲାସ୍ କରିନାହ କୌଣସି ସମସ୍ୟା ଯୋଗୁଁ, ତ ସେ ପିଲାମାନେ ତଳେ ଦିଆଯାଇଥିବା ଟେଲିଗ୍ରାମରେ ତୁମମାନେ ଜଏନ୍ ହେଇପାରିବ ଡିସ୍କ୍ରିପ୍ସନ୍ ବକ୍ସରେ। ତ ସେଇଟାକୁ ପ୍ରଥମେ କ'ଣ କରିବ? କ୍ଲିକ୍ କରିକି କପି କରିବ, ତାପରେ ଗୁଗଲ୍ ବ୍ରାଉଜରକୁ ଯିବ, ସେଠାରେ ପେଷ୍ଟ କରିବ, ଆପେ ଆପେ ଜଏନ୍ ହେଇଯିବ। ତ ସେ ଟେଲିଗ୍ରାମରେ ତୁମମାନଙ୍କୁ ବିଭିନ୍ନ ପ୍ରକାର ନୋଟ୍ ମିଳିବ, ସର୍ଟ ନୋଟ୍ ହେଉ, ଲଙ୍ଗ୍ ନୋଟ୍ ହେଉ, ସେପରିକି ସବୁ କିଛି PDF ମିଳିବ। ତ ପିଲାମାନେ ନିଶ୍ଚିତ ଭାବରେ ଟେଲିଗ୍ରାମରେ ଜଏନ୍ ହୁଅ ଆଉ ତା'ର ଫାଇଦା ମଧ୍ୟ ଉଠାଅ। ତେବେ ଆଜି ତ ଦେଖିବା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପାଖାପାଖି 40ଟା ପ୍ରଶ୍ନ ଆମେ ଦେଖିବା, 40ଟା MCQ ଦେଖିବା। ତ ଡେରି ନ କରି ଚାଲ ଆରମ୍ଭ କରିବା। ଦେଖ, ପ୍ରଥମ ପ୍ରଶ୍ନ ଦେଖିପାରୁଥିବ। ପ୍ରଥମ ପ୍ରଶ୍ନ କ'ଣ ଦେଇଅଛି ନା, ଲକ୍ଷ୍ମୀକାନ୍ତ ମହାପାତ୍ର ନିଜର ରଚନା ପାଇଁ ଭିନ୍ନ ଭିନ୍ନ ରୋଚକ ଭାବ ଓ ଶୈଳୀ ପାଇଁ ପାଠକ ମହଲରେ ସୁପରିଚିତ। ତ ଏଇଟା କେଉଁ ପ୍ରକାର? ତ ଅପସନ୍ ଦେଲା ହୃଦୟଗ୍ରାହୀ, ଅନୁପମ, ମନୋରମ, ବିଚିତ୍ରମୟ। ତେବେ ଠିକ୍ ହେବ ମନୋରମ ଶୈଳୀ ପାଇଁ ହେଲା, 1ର ସି। ସେପରି 2 ନମ୍ବରଟା, ଲକ୍ଷ୍ମୀକାନ୍ତ ଡେସ୍ ମସିହାରେ କଟକ ସହରରେ ଜନ୍ମଗ୍ରହଣ କରିଥିଲେ। କେଉଁ ମସିହାରେ କଟକରେ ଜନ୍ମଗ୍ରହଣ କରିଥିଲେ? ତ କ'ଣ ହେବ? ଲକ୍ଷ୍ମୀକାନ୍ତ 1888 ମସିହାରେ ଜନ୍ମଗ୍ରହଣ କରିଥିଲେ। ତେଣୁ 2 ନମ୍ବର ଅପସନ୍ ବି ହେବ, 1888 ମସିହା। ସେହିପରି ଦେଖିପାରୁଥିବ, 3 ନମ୍ବର ପ୍ରଶ୍ନ କ'ଣ ଦେଇଅଛି? ଲକ୍ଷ୍ମୀକାନ୍ତଙ୍କ ପିତା ଡେ ସହରର 10 ମାଇଲ ପୂର୍ବ ଦିଗରେ ଅବସ୍ଥିତ ତାଳପଦା ଗ୍ରାମର ବାସିନ୍ଦା ଥିଲେ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ବାପା। ତ 3ରେ ସହ ଭଦ୍ରକ, ଭଦ୍ରକ ଜିଲ୍ଲାର ତାଳପଦା। 4, ଲକ୍ଷ୍ମୀକାନ୍ତ ଜନ୍ମ ବେଳକୁ ପିତା ଭାଗବତ ପ୍ରସାଦ ଡେସ୍ ସ୍କୁଲରେ ଶିକ୍ଷାଗତ କରିଥିଲେ। ମାନେ କେଉଁ ସ୍କୁଲରେ ସେ ପାଠ ପଢ଼ାଉଥିଲେ ସେତେବେଳେ, ସେ ଟିଚର ଥିଲେ? ତ କ'ଣ? କଟକ ଏକାଡେମୀ। ତ 4ରେ ହେବ ଏ, କଟକ ଏକାଡେମୀ। ସେହିପରି 5 ନମ୍ବର, ପିତା ଭାଗବତ ପ୍ରସାଦ ଶିକ୍ଷକତା ସାଙ୍ଗକୁ ଡେସ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ। ମାନେ ଶିକ୍ଷକତା କରୁଥିଲେ କଟକ ଏକାଡେମୀରେ, ତା ସହିତ କେଉଁ ପରୀକ୍ଷା ପାଇଁ, କେଉଁ ପରୀକ୍ଷା ପାଇଁ ନା ଆଇନ ହେଲା ବା ଯେଉଁଟାକୁ କୁହାହେଉଛି ଓକିଲାତି। ତ ଆଇନ ପରୀକ୍ଷା ପାଇଁ। ତ 5ର ଡି। 6, ଓକିଲାତି ପରୀକ୍ଷାରେ କୃତକାର୍ଯ୍ୟ ହୋଇ ଭାଗବତ ବାବୁ ପ୍ରଥମେ ଡେସ୍ ଠାରୁ ଓକିଲାତି କଲେ। ତ 6 ନମ୍ବର କ'ଣ ହେବ? ଏ ହେବ, ବାଲେଶ୍ୱର ଜିଲ୍ଲାରେ। ସେହିପରିକା 7 ନମ୍ବର ପ୍ରଶ୍ନ, ଡେସ୍ରେ ପାଠ ପଢ଼ିବା ବେଳେ ଲକ୍ଷ୍ମୀକାନ୍ତ ଜିଲ୍ଲା ସ୍କୁଲରେ ବୁଦ୍ଧିମାନ ଓ ଉତ୍ତମ ଖେଳାଳି ଛାତ୍ର ଭାବରେ ସୁନାମ ଅର୍ଜନ କରିଥିଲେ। କେଉଁ ସ୍କୁଲରେ, ମାନେ କେଉଁ ଜିଲ୍ଲାରେ ସେ ପାଠ ପଢ଼ୁଥିଲେ ସେତେବେଳେ? ତ ଦେଖ, ବାପାଙ୍କର କେଉଁଠି ମାନେ ଫାଷ୍ଟ ଓକିଲାତି ବ୍ୟବସାୟ ଆରମ୍ଭ କଲେ? ବାଲେଶ୍ୱର। ସେଇ ଅନୁସାରେ ଲକ୍ଷ୍ମୀକାନ୍ତ ମଧ୍ୟ ବାଲେଶ୍ୱରରେ ପ୍ରଥମେ କ'ଣ କଲେ? ଶିକ୍ଷା ବା ପାଠ ପଢ଼ିଲେ। ତେଣୁ ବାଲେଶ୍ୱର ହେବ ଠିକ୍ ଉତ୍ତର ହେଲା, 7ର ବି। ତ ପିଲାମାନେ ଟିକେ ଟିକେ ବୁଝିଲେ କରିଦେବ ହେଲା। ତା ସହିତ ପିଲାମାନେ ଆର କିଛି ସର୍ଟ ନୋଟ୍ ଅଛି, ଯେଉଁମାନେ ପାଇପାରୁନଥିବ ସେମାନଙ୍କୁ କହୁଛି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୁଅ, ଯାହାଫଳରେ ତୁମେମାନେ ସବୁ ପାଠର ସର୍ଟ ନୋଟ୍ ପାଇପାରିବ। 8ର କ'ଣ? ଭଦ୍ରକର ଅନେକ ପିଲାଙ୍କ ସାଥିରେ ଡେସ୍ ବା କ'ଣ କରିବାରେ ମାତିବାରୁ ଲକ୍ଷ୍ମୀକାନ୍ତଙ୍କୁ କଟକ ପଠାଗଲା। ଆଉଥରେ ଭଦ୍ରକ ଗଲେ, ଭଦ୍ରକକୁ କ'ଣ ଏମିତି କଲେ ଯେ ତାଙ୍କୁ କଟକକୁ ପୁଣି ଥରେ ପଠାଗଲା? ତ କ'ଣ ହେବ? ନାଟକ ଅଭିନୟ। ସେ ନାଟକ ପ୍ରିୟ ଥିଲେ, ତେଣୁ 8ର ଡି ହେବ, ନାଟକ ଅଭିନୟ। ସେହିପରି 9 ନମ୍ବରଟା ଦେଖ, ଆଲୋଚନା କରିବା। 9 ନମ୍ବର ପ୍ରଶ୍ନ ଦେଇଛି, ଉମାଚରଣ ତତ୍ତ୍ୱାବଧାନରେ ଡେସ୍ରେ ରହି ଲକ୍ଷ୍ମୀକାନ୍ତ ପାଠ ପଢ଼ିଲେ। ଉମାଚରଣ ବାବୁ ଯେଉଁ ଥିଲେ, ତାଙ୍କର ତତ୍ତ୍ୱାବଧାନରେ ଲକ୍ଷ୍ମୀକାନ୍ତ କେଉଁଠାରେ ରହିକିରି ପାଠ ପଢ଼ିଲେ? ତ କ'ଣ ହେବ? ବି, ଛାତ୍ରାବାସ। ଛାତ୍ରାବାସ ଯେଉଁଟା କୁହାହେଉଛି କ୍ୟାମ୍ପସ୍। ସେହିପରି 10, ଲକ୍ଷ୍ମୀକାନ୍ତ 1907 ମସିହାରେ ଡେସ୍ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲେ। ତ ପିଲାମାନେ ଦେଖିପାରୁଥିବ, 7 ନମ୍ବର ପ୍ରଶ୍ନ, 10 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଲକ୍ଷ୍ମୀକାନ୍ତ 1907 ମସିହାରେ କେଉଁ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିଲେ? ତ କ'ଣ ହେବ ନା ସି, ଏଣ୍ଟ୍ରାନ୍ସ ପରୀକ୍ଷାରେ ସେ ଉତ୍ତୀର୍ଣ୍ଣ ହୋଇଥିଲେ। ତ 10ର ସି ହେବ ଠିକ୍ ଉତ୍ତର। ସେପରିକା 11 ନମ୍ବର, ବାଲେଶ୍ୱର ସୁନାହାଟର ଲାଲ ମୋହନ ଦାସଙ୍କ କନ୍ୟା ଡେସ୍ଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ଅପସନ୍ କ'ଣ ଦେଲା?
ଚାରୁଲତା, ଲବଙ୍ଗଲତା, ପ୍ରେମଲତା, ସେ ଦେଲେ ମାଳତୀ ଲତା। ତେଣୁ 11 ବି ହେବ, ଲବଙ୍ଗଲତା ସହିତ ତାଙ୍କର ବିବାହ ହୋଇଥିଲା। 12 ନମ୍ବର, କବିତା ଲେଖୁଥିବାରୁ ତାଙ୍କୁ ସାଥୀମାନେ ଡେସ୍ ବୋଲି ଡାକୁଥିଲେ। ସ୍ୱଭାବ କବି, ଆଶୁ କବି, ବ୍ୟଙ୍ଗ କବି, ସେ ଡାକୁଥିଲେ କାନ୍ତ କବି। ତ ନିଶ୍ଚିତ ଭାବରେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର, ତେଣୁ ଅପସନ୍ ଡି ହେବ କାନ୍ତ କବି। ସେପରି 13 ନମ୍ବର ପ୍ରଶ୍ନ, 13 ନମ୍ବର ପ୍ରଶ୍ନ ଦେଲା, ଡେସ୍ ମହାବିଦ୍ୟାଳୟ ବା କେଉଁ ମହାବିଦ୍ୟାଳୟ ଲକ୍ଷ୍ମୀକାନ୍ତ 1913 ମସିହାରେ BA pass କଲେ? ରେଭେନ୍ସା, ରିପନ, ଖ୍ରୀଷ୍ଟ, କଲିକତା। ତ ନିଶ୍ଚିତ ଭାବରେ ତୁମେମାନେ ଅନୁମାନ କରିପାରୁଥିବ କ'ଣ ହେବ। ଅପସନ୍ ଏ ହେବ, ରେଭେନ୍ସା ବିଶ୍ୱବିଦ୍ୟାଳୟ ବା କଟକରେ ଯେଉଁଠାରେ ଅବସ୍ଥିତ। 14, ଲଣ୍ଡନର ଡେସ୍ଙ୍କ ଅଭିଷେକ ଉତ୍ସବ ଉଦ୍ଦେଶ୍ୟରେ ଭାରତରେ ଉତ୍ସବମାନ କରାଯାଉଥାଏ। ତ ଆର କ'ଣ ହେବ ନା ଅପସନ୍ ବି ହେବ, ପଞ୍ଚମ ଜର୍ଜ। ସେହିପରି 15 ନମ୍ବର ପ୍ରଶ୍ନ କ'ଣ ଦେଲା? ରେଭେନ୍ସା ମହାବିଦ୍ୟାଳୟରେ 1912 ମସିହାରେ ଡେସ୍ ନାଟକ ଅଭିନୟ କରାଯାଉଥାଏ ସେତେବେଳେ। ତ କେଉଁ ନାଟକ ଅଭିନୟ କରାଯାଉଥାଏ ନା କାଞ୍ଚି କାବେରୀ। 15 ସି ହେବ, କାଞ୍ଚି କାବେରୀ। 16 ନମ୍ବର, ଲକ୍ଷ୍ମୀକାନ୍ତ BA ପଢ଼ିବା ବେଳେ ଲେଖାଲେଖି ପାଇଁ ମୁକୁର ପତ୍ରିକାର ସମ୍ପାଦକ ଡେସ୍କ ମାନେ କାହା ନେତୃତ୍ୱ ଦୃଷ୍ଟି ଆକର୍ଷଣ କରିଥିଲେ? ବ୍ରଜର ସୁନ୍ଦର ଦାସ, ବିଶ୍ୱନାଥ କର, ଫକୀରମୋହନ ସେନାପତି, ମଧୁସୂଦନ ରାଓ। ତେଣୁ ଅପସନ୍ ଏ ହେବ, ବ୍ରଜସୁନ୍ଦର ଦାସ। 17 ନମ୍ବର, 17 ନମ୍ବର ପ୍ରଶ୍ନ, IA ପଢ଼ିଲା ବେଳେ ଲକ୍ଷ୍ମୀକାନ୍ତଙ୍କ ଲେଖା ଡେସ୍କ ଦ୍ୱାରା ପ୍ରଶଂସିତ ହୋଇଥିଲା। IA ଯେତେବେଳେ ପଢ଼ୁଥିଲେ କାହା ଦ୍ୱାରା? ତ ଅପସନ୍ କ'ଣ ହେବ? ଫକୀରମୋହନ ସେନାପତି, ବ୍ୟାସକବି ଫକୀରମୋହନ ସେନାପତି। 18, ପାଠ୍ୟପୁସ୍ତକ ବ୍ୟତୀତ ଲକ୍ଷ୍ମୀକାନ୍ତ ଡେସ୍ ଭାଷାରେ ବଛା ବଛା ଉନ୍ନତି ସାହିତ୍ୟିକ କୃତି ଅଧ୍ୟୟନ କରିଥିଲେ, ମାନେ ପାଠପଢ଼ାକୁ ଛାଡ଼ିକିରି। ଇଂରାଜୀ ଓ ଓଡ଼ିଆ, ଇଂରାଜୀ ବଙ୍ଗଳା, ବଙ୍ଗଳା ଓ ଓଡ଼ିଆ, ଇଂରାଜୀ ଓ ସଂସ୍କୃତ। ତେବାର ଠିକ୍ ଉତ୍ତର କ'ଣ ହେବ? 18 ସି, ବଙ୍ଗଳା ଓ ଓଡ଼ିଆ। ସେହିପରି 19, ଡେସ୍ ମସିହାରେ ଭଦ୍ରକ ହାଇସ୍କୁଲରେ ଏକ ସମ୍ବର୍ଦ୍ଧନା ସଭା କରାଯାଇ ଲକ୍ଷ୍ମୀକାନ୍ତଙ୍କୁ କାନ୍ତ କବି ରୂପେ ଘୋଷଣା କରାଗଲା। ସେଇଟା କେଉଁ ମସିହାରେ? ଅପସନ୍ ଦେଇପାରୁଛି ଚାରିଟା, ଦେଖିପାରୁଥିବ। କ'ଣ ଠିକ୍ ଉତ୍ତର ହେବ? 19ର ସି ହେବ, 1934। 20, କାହାକୁ ଦେଖା କରିବାକୁ ଲକ୍ଷ୍ମୀକାନ୍ତ ପୁରୀ ଯାଇଥିଲେ? ତ ଆର ମଧ୍ୟ ଅପସନ୍ ଭିତରୁ କେଉଁଟା ଠିକ୍ ଉତ୍ତର ହେବ? ଉମାଚରଣ ଦାସ। ତେଣୁ 20ର ଡି ହେବ ଠିକ୍ ଉତ୍ତର। 21 ନମ୍ବର ପ୍ରଶ୍ନ ଦେଖିବ। 21 ନମ୍ବର ପ୍ରଶ୍ନ ଦେଲା, ଜ୍ୱର ଛାଡ଼ିଯିବା ପରେ ଲକ୍ଷ୍ମୀକାନ୍ତଙ୍କ ଦେହରେ ସେ କାଳର ଡେସ୍ର ଉପସର୍ଗ ପ୍ରକାଶ ପାଇଥିଲା। କେଉଁ ପ୍ରକାର? ତ ଦୁରାରୋଗ୍ୟ ବ୍ୟାଧି। 22, କୁଳଗୁରୁ ବାବାଜୀ ଡେସ୍କ ଠାରୁ ଲକ୍ଷ୍ମୀକାନ୍ତ ଦୀକ୍ଷା ଗ୍ରହଣ କରିଥିଲେ। କ'ଣ ହେବ? ରାମଦାସ, ମଧୁଦାସ, ହରିଦାସ, ଶ୍ୟାମଦାସ। ତ କ'ଣ ହେବ? ରାମଦାସ, 22 ଡି। 23 ନମ୍ବର, 23 ନମ୍ବର ହେଲା, ଲକ୍ଷ୍ମୀକାନ୍ତଙ୍କ ପିତାମାତା ଡେସ୍ର ସନ୍ତାନ ଥିଲେ। ଲକ୍ଷ୍ମୀକାନ୍ତ ତାଙ୍କ ବାପା ମାଆଙ୍କର କେତେ ନମ୍ବର ସନ୍ତାନ ଥିଲେ? ତାର ଅପସନ୍ ହେବ କ'ଣ? ଏ, ଜ୍ୟେଷ୍ଠ, ବଡ଼ ଥିଲେ। ହେଲା। 24, ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନେତୃତ୍ୱ ଡେସ୍ ନେଇଥାନ୍ତି। ମାନେ ମଧୁସୂଦନ ଦାସ କାହାର ନେତୃତ୍ୱ ନେଇଥିଲେ? ଜାତୀୟ ସମ୍ମିଳନୀ, ଉତ୍କଳ ହିତବାଦିନୀ ସଭା, ଉତ୍କଳ ସମ୍ମିଳନୀ, ଗଞ୍ଜାମ ସଭା। ତ ହିଷ୍ଟ୍ରି ପଢ଼ିଥିବ, ହିଷ୍ଟ୍ରିରେ ଏହା ବର୍ଣ୍ଣନା କରାଯାଇଥିଲା। ସେପରିକା ତୁମର ସାହିତ୍ୟରେ ମଧ୍ୟ ଅଛି। ତାର ସଠିକ୍ ଉତ୍ତର କ'ଣ ହେବ ନା ସି ହେବ, ଉତ୍କଳ ସମ୍ମିଳନୀ। 25, ମହାତ୍ମା ଗାନ୍ଧୀ 1921ରେ କେଉଁ ଆନ୍ଦୋଳନର ଡାକରା ଦେଉଥିଲେ? ତ ପିଲାମାନେ, ଏଇଟା ପୁରା ସହଜ। 1921ରେ କ'ଣ ହେଇଥିଲା? ଅସହଯୋଗ ଆନ୍ଦୋଳନର ଡାକରା ଦେଇଥିଲେ। ତେଣୁ ଏ ହେବ ଠିକ୍ ଉତ୍ତର। 26, ଲବଣ ସତ୍ୟାଗ୍ରହ ସମୟରେ ଡେସ୍ ବିହାର ଓ ଓଡ଼ିଶା କାଉନସିଲ୍ ସଭ୍ୟ ପଦରୁ ଇସ୍ତଫା ଦେଇଥିଲେ। କିଏ, ତାଙ୍କ ନାଁ କ'ଣ? ତେବେ ଅପସନ୍ ସି ହେବ, ଭାଗବତ ପ୍ରସାଦ, 26 ସି। ସେହିପରି 27 ନମ୍ବର ପ୍ରଶ୍ନ, 1921 ମସିହାରେ ଲକ୍ଷ୍ମୀକାନ୍ତ ଡେସ୍ ଗଢ଼ିଥିଲେ। କେଉଁ ପ୍ରକାର ଗୋଟେ ସମାଜ ଗଢ଼ିଥିଲେ? ତ ଚାରିଟା ଅପସନ୍ ଭିତରୁ କେଉଁଟା ହେବ? ଅପସନ୍ ଏ ହେବ, ଗୋପୀନାଥ ସଙ୍ଗୀତ ସମାଜ। ସେହିପରିକା 28 ନମ୍ବର, ଗୋପୀନାଥ ସଙ୍ଗୀତ ସମାଜ ଭାଙ୍ଗିଯିବା ପରେ ଲକ୍ଷ୍ମୀକାନ୍ତ ଭଦ୍ରକରେ ଡେସ୍ ସ୍ଥାପନା କଲେ। ଯେଉଁ ଗୋପୀନାଥ ସମାଜ ଯେଉଁ ଗଢ଼ିଥିଲେ, ସେଇଟା ଭାଙ୍ଗିଲା ପରେ ଲକ୍ଷ୍ମୀକାନ୍ତ ଭଦ୍ରକରେ କେଉଁ ସମାଜ ଗଠନ କରିଥିଲେ? ତ ହେବ କ'ଣ? 28 ହେବ ଡି, ଯେଉଁଟାକି ହେବ ଗୋପୀନାଥ ପ୍ରେସ୍। ସେହିପରି 29 ନମ୍ବର, 29 ନମ୍ବର ଦେଲା, ଡେସ୍କ ଆଦର୍ଶ ବାଣୀ ପ୍ରତି ଅନୁରାଗୀ ହୋଇ ଲକ୍ଷ୍ମୀକାନ୍ତ ଅନେକ କବିତା ଲେଖିଥିଲେ। କାହା ବାଣୀ ପ୍ରତି ସେ ଅତ୍ୟନ୍ତ ଅନୁରାଗୀ ହୋଇଥିଲେ? ତ ଅପସନ୍ ଡି ହେବ, ଗାନ୍ଧୀଙ୍କ ବାଣୀ ପ୍ରତି। ସେହିପରି 30 ନମ୍ବର ପ୍ରଶ୍ନ, ଅସହଯୋଗ ଆତ୍ମକଥାଟି ଲେଖାଟି ଡେସ୍ ପତ୍ରିକାରେ ପ୍ରକାଶ ପାଇଥିଲା ତାଙ୍କର, ଗୋପୀନାଥଙ୍କର। ତ କ'ଣ ହେବ? 30ର ମଧ୍ୟ ଡି ହେବ, ଡଗର ପତ୍ରିକାରେ ପ୍ରକାଶ ପାଇଥିଲା। 31, ନାଟ୍ୟ ରୀତିର ଡେସ୍ରେ ଲକ୍ଷ୍ମୀକାନ୍ତ ହାସ୍ୟ ସୃଷ୍ଟିକାରୀ ରଚନା ଶୈଳୀ ଲକ୍ଷ୍ୟ କରିହୁଏ କେଉଁ ଶୈଳୀରେ? ମାଳିକା ନା ରଚନା, ପ୍ରହସନ ନା ବ୍ୟଙ୍ଗ? ନା ଜାଣିଥ, ଯେତେବେଳେ ପ୍ରହସନରେ ସବୁବେଳେ ହାସ୍ୟକାରୀ ସୃଷ୍ଟି କିଛି ଦିଆଯାଏ। ତେଣୁ 26 ତୁମର 31ଟା ହେବ ସି। ସେପରି 32 ନମ୍ବର ପ୍ରଶ୍ନ, 32 ନମ୍ବର ପ୍ରଶ୍ନ ହେଲା, କବିସୂର୍ଯ୍ୟ କିଶୋର ଚନ୍ଦ୍ରନନ୍ଦ ଚମ୍ପୁର ବ୍ୟଙ୍ଗାତ୍ମକ ଅନୁକରଣ ଡେସ୍ ହେଲା, ତାର ପରିବର୍ତ୍ତନ କ'ଣ କରାହେଇଛି? ମାନେ ବ୍ୟଙ୍ଗାତ୍ମକ ଭାବରେ କ'ଣ ଲେଖାଯାଇଥିଲା, ମାନେ ଲକ୍ଷ୍ମୀକାନ୍ତ କ'ଣ ଲେଖିଥିଲେ ତାକୁ ଧରିକି? ଅପସନ୍ କ'ଣ ହେବ? କଟକ, ଚନ୍ଦ୍ରହାସ ଚମ୍ପୁ। ସେହିପରି 33, ବୁଢ଼ା ଶଙ୍ଖାରୀ ଗଳ୍ପଟିର ପରିଣତି ବେଶ ଡେସ୍ ରସରେ ମାର୍ମିକ ହେଲା। ସେହିପରି ବୁଢ଼ା ଶଙ୍ଖାରୀ କିଏ ଲେଖିଥିଲେ ଜାଣିଥିବ, କିଏ ଲେଖିଥିଲେ? ଲକ୍ଷ୍ମୀକାନ୍ତ ମହାପାତ୍ର। ତ କେଉଁ ରସରେ ସେଇଟା ଲେଖା ହେଇଛି, କେଉଁ ପ୍ରକାର ଭାବ ସେଇଟା ପ୍ରକଟ କରେ? ତା କରୁଣ ଭାବ। 34, ଡେସ୍ର ଗୀତ ଗୁଡ଼ିକର ଉଚ୍ଚାଙ୍ଗ ଭାବ ସମ୍ପଦ ଅନ୍ୟ କୃତ୍ୟର ମାନ୍ୟତା ପାଇଥିଲା। ସେହିପରି 34 କ'ଣ ହେବ? ସି ହେବ, ଜୀବନ ସଙ୍ଗୀତ। ତାପରେ ଆସିଲା 35, କାନ୍ତକବି ଲକ୍ଷ୍ମୀକାନ୍ତ ଡେସ୍ ଥିଲେ। କାନ୍ତକବି ଲକ୍ଷ୍ମୀକାନ୍ତ ଯେଉଁ ସମ୍ବୋଧନ କରାଯାଉଛି, ସେ କ'ଣ ଥିଲେ, କାହାର ଉପାସକ ଥିଲେ? ଶୈବ, ଶାକ୍ତ, ଗଣପତ୍ୟ, ବୈଷ୍ଣବ। ତେଣୁ 35 ଡି ହେବ, ବୈଷ୍ଣବଙ୍କର ସେ ଉପାସକ ଥିଲେ। ତ ପିଲାମାନେ, ଏଠି ଆମର 35ଟି ଖାଲି MCQ ସରିଛି, ତା ସହିତ ଲଙ୍ଗ୍ କୋଶ୍ଚିନ୍ ମଧ୍ୟ ଆସିବ। ତ ଚ୍ୟାନେଲକୁ ସେୟାର ଆଉ ସବସ୍କ୍ରାଇବ୍ କର, ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଲେ ତୁମେ ସେଗୁଡ଼ିକ ପାଇପାରିବ। ତ ପିଲାମାନେ, ରହୁଛି, ଆଗାମୀ ଅଧ୍ୟାୟରେ ପୁଣି ଥରେ ଦେଖା ହେବା। ଧନ୍ୟବାଦ।